କଣ ପାଇଁ ଆକୁ ପେଟଉଛୁ?
ସାର୍, ଏ ହଉଛି ସେଇ ନୂଆ ଡ୍ରାଇଭର ଚନ୍ଦନ। ସେ ଆମର ମୂର୍ତ୍ତି ବୋଝେଇ ଟ୍ରକକୁ ଡ୍ରାଇଭିଂ କରି କଲିକତା ନେଉଥିଲା। 50 ଲକ୍ଷ ଟଙ୍କାର ମାଲଟା ପୋଲିସ ଆଗରେ ଧରେଇ ଦେଇ ଶଳା ଛାଡ଼ି ପଳେଇ ଆସିଛି। ଛାଡ଼ିବିନି ନା, ଶଳାକୁ ହାଣି ଦି ଫାଳ କରି ପୁରା ଫାଡ଼ିଦେବି।
ବିଶ୍ୱାସ କରନ୍ତୁ ବାବୁ, ବାଲେଶ୍ୱର ପାଖରୁ ସନ୍ଦେହ କରି ପୋଲିସ ମୋ ଗାଡ଼ିକୁ ଫଲୋ କଲା। ଅନ୍ୟ କିଛି ଉପାୟ ନ ପାଇ ହଠାତ୍ ଗାଡ଼ି ସାଇଡ୍ କରି ଖସି ପଳେଇ ଆସିଲି।
ଖସି ପଳେଇ ଆସିଲୁ, ଭଲ କଲୁ ରେ ଡ୍ରାଇଭର। ଆରେ ଏତେ ଟଙ୍କାର ମୂର୍ତ୍ତି ଗୁଡାକ ମୋର ଯେତେବେଳେ ପୋଲିସ ହାତରେ ଧରେଇ ଦେଇ ଖସି ଚାଲି ଆସିଲୁ, ଭଲ କଲୁ। ଆରେ ଭଲ କଲୁ ରେ। ଆରେ ଚନ୍ଦନ ଡ୍ରାଇଭର, ଆରେ ପୋଲିସ ହାତରେ ଧରା ପଡ଼ିଥିଲେ ହୁଏତ ବଞ୍ଚି ଯାଇ ପାରିଥାନ୍ତି, ହେଲେ କାଳିଦାସ ଗୋଟାଏ ମହାବଳ ବାଘ ରେ। ବାଘ ଲାଙ୍ଗୁଡ଼ରେ ହାତ ମାରିଛୁ ମାନେ ତୁ ମରିବୁ, ମରିବୁ ମୋରି ହାତରେ ମରିବୁ।
ମୋ ପ୍ରତି ଦୟା କରନ୍ତୁ ବାବୁ, ଦୟା କରନ୍ତୁ ମୋ ପ୍ରତି। ମୁଁ ଆପଣଙ୍କୁ ବେଇମାନି କରିନି ବାବୁ। ଆପଣଙ୍କୁ ବଞ୍ଚେଇବା ପାଇଁ ଯାଇ ଗାଡ଼ି ଛାଡ଼ି ଦେଇ ଆସି ଭୁଲ କରିଛି ବାବୁ। ପିଲାଟି ବେଳୁ ବାପାକୁ ହରେଇଛି। ମୋରି ମୁହଁ ଚାହିଁ ମୋ ରୋଗିଣା ମାଟା ବଞ୍ଚିଛି। ମୋର ଯଦି କିଛି ହେଇଯାଏ ମୋ ମାଟା ମରିଯିବ ବାବୁ। ମତେ ଛାଡ଼ି ଦିଅନ୍ତୁ ବାବୁ, ମତେ ଛାଡ଼ି।
ତୋ ମାଟା କରି ମରିଗଲେ ଶଳା ଆମର କଣଟା ଢୋ ହେଇଯିବ? ହଁ, ଶଳା ତୋ ମାଟା ବଞ୍ଚିବ ବୋଲି ମୋ ଡାଡଙ୍କର 50 ଲକ୍ଷ ଟଙ୍କା ପାଣିରେ ପକେଇ ଦେଇ ଏଠି ଆସିକି ଡାଡଙ୍କର ଗୋଡ଼ ଧରୁଛୁ। ଶଳାକୁ ଛାଡ଼ିବିନି ବେ, ଶଳାକୁ ହାଣି ପୁରା କେମାମ କରି। ଡାଡ, ଆପଣ ୟା ବିଷୟରେ ଚିନ୍ତା କରନ୍ତୁ, ଆପଣ ଯାଆନ୍ତୁ। ୟାଠୁ ସତ କଥାଟା କେମିତି ଆଦାୟ କରାଯିବ ମତେ ବେଶ ଭଲ ଭାବେ ଜଣା।
All right. ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ବେପାର କଳା, ମୁଁ କଳା ସାମ୍ରାଜ୍ୟର ବାଦଶାହ। All right, ଶାନ୍ତ।
କେତେ ଟଙ୍କା ପାଇ ଟ୍ରକଟା ଛାଡ଼ି ଆସିଛୁ? ଆବେ ସତ କଥା କହ।
ଭାଇ, ଭାଇ, କଣ ହେଇଛି ତାକୁ? କାଇଁ ଗୋରୁକୁ ଏଭଳି ମାରୁଛ? ଆରେ କଣ କରିଛି ସେ?
ଡାଡିଙ୍କର 50 ଲକ୍ଷ ଟଙ୍କାର ମାଲଟାକୁ ଶଳା ବର୍ବାଦ କରି ଏଠି ଆସିଛି। ଛାଡ଼ିବିନି ବେ ଶଳା।
କାହିଁକି ତାକୁ ଏମିତି ମାରି ଚାଲିଛ? କଣ କରିଛି ସେ?
ଡାଡିଙ୍କର 50 ଲକ୍ଷ ଟଙ୍କା ବର୍ବାଦ କରି ସେ ଆସି ଏଠାରେ ଆସି ପହଞ୍ଚି।
ମ୍ୟାଡ଼ାମ, ମୋ ପ୍ରତି ଦୟା କରନ୍ତୁ ମ୍ୟାଡ଼ାମ। ମୋ ଜୀବନଟା ଆପଣଙ୍କ ହାତରେ ନିର୍ଭର କରୁଛି। ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ ବଞ୍ଚେଇ ଦିଅନ୍ତୁ।
କାହିଁକି ହୁଅ? ତମେ ବଞ୍ଚିବ, ତମର କିଏ ବି କିଛି କ୍ଷତି କରିପାରିବେନି।
ସଞ୍ଜନା, ଆରେ ଭୁଲ କରନା, ତୋ ସାମ୍ନାରୁ ହଟିଯା, ତାକୁ ଛାଡ଼ିଦେ।
ନାଇଁ ଭାଇ, ମୋ ସାମ୍ନାରେ ଗୋଟେ ନିରୀହକୁ ତମେ ମାରି ପାରିବନି। ମୋ ସାମ୍ନାରେ ଗୋଟେ ନିରୀହ ଲୋକକୁ ତମେ ମାରି ପାରିବନି। ଆଉ ତମେ ଯଦି ବେଶୀ ଜିଦ୍ କର, ତାହେଲେ ଏଇ ଚଟାଣ ଉପରେ ତା ଡେଡ୍ ବଡି ଦେଖିବା ପୂର୍ବରୁ ତମେ ମୋର ଡେଡ୍ ବଡି ଆଗ ଦେଖିବ।
ସଞ୍ଜନା,
ହିମ୍ମତ ଅଛି ଯଦି ମାର। ଆରେ ଶୁଣ, ମାର।
ସଞ୍ଜନା, ତୁ ଯାହା କଲୁ ଠିକ କଲୁନି ସଞ୍ଜନା। ତୁ ତାକୁ ଛାଡ଼ିଦେଇ ମୋ ରକ୍ତରେ ତୁ ଆଜି ନିଆଁ ଲଗେଇଦେଲୁ, ନିଆଁ। ହଁ ଶାନ୍ତ ଭାଇ, ମୁଁ ତୋ ଭାଇ ହେଇ ତୁ ଆଜି ମୋ ରକ୍ତରେ ନିଆଁ ଲଗେଇଦେଲୁ। ସାମାନ୍ୟ ଗୋଟେ ଡ୍ରାଇଭର ପାଇଁ ତୋର ଏତେ ଦରଦ କାହିଁକି? ହଁ ଶୁଣ, ଆଉ ଯଦି ଜୀବନରେ କେବେ ଏଭଳି ପୁନରାବୃତ୍ତି କରୁ, ତାହେଲେ ସେଇଦିନ ତୋର ଭାଇର ଅସଲ ରୂପ ଦେଖିବୁ, ଅସଲ।
କଣ କରିବ? କଣ ଦେଖେଇବ ତମେ? କୋଉ ରୂପ ଦେଖେଇବ ତମେ ମତେ? ଆରେ ଯୋଉ ଭାଇ ଭଉଣୀ ଆଖିରୁ ଲୁହ ପୋଛି ଦେଇପାରେ ନା, ସେ ମୋର କି ଭାଇ ଆଉ ମୁଁ ତାର କି ଭଉଣୀ?
ମାନେ
ମାନେ ସେ ପୂଜା, ଅନାଥ ଆଶ୍ରମରେ ବଢୁଥିବା ପୂଜା, ସେ ଆଜି ମୋ ପ୍ରେମକୁ ମୋଠୁ ଛଡ଼େଇ ନେଇଛି, ମତେ ମୋ ପ୍ରେମଠୁ ଅଲଗା କରିଦେଇଛି। ହେଲେ ମୁଁ ତାକୁ ଜମା ଛାଡ଼ିବିନି। ହେଲେ ମୋ ଗୌରବ ମୋର ହେଲାଣି ମାନେ ମୁଁ ତାକୁ କାହାର କରିବିନି, କାହାର ହେବାକୁ ଦେବିନି ଭାଇ, କାହାର ହେବାକୁ ଦେବିନି।
ମୋ ଶାନ୍ତ, ସବୁବେଳେ ଶାନ୍ତ, ହେଲେ ପୁନେଇ ତିଥିରେ ମହାସମୁଦ୍ର ଭଳି ଅଶାନ୍ତ।